କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ଼ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ୍ ଭାବରେ ଧରି ଠିକ୍ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯେତେବେଳେ 2 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଳ, ଆପଣମାନଙ୍କୁ ବି ମଧ୍ୟ ବିଭ୍ରାନ୍ତି କରାଗଲା ମିଡ଼ିଆ ଭାଇମାନଙ୍କୁ, କ'ଣ କାରଣରେ ତାଙ୍କୁ କରାଗଲା ଆଜି ଆପଣ ସ୍ପଷ୍ଟ ସେ ସମ୍ପର୍କରେ କିଭଳି ଭାବରେ ଗଭୀର ଷଡ଼ଯନ୍ତ୍ର ସେମାନଙ୍କ ମୁହଁରେ ପ୍ରକାଶିତ ହେଲା। କେତେ ନବୀନ ବାବୁ କଠୋର ଭାବରେ କେତେ ଡିଟେଲ ଇନଫର୍ମେସନ୍ ଜରିଆରେ ଏ ପଦକ୍ଷେପ ନେଉଥିଲେ। ଏଇ ଯେଉଁ ଘଟଣା ଘଟିଲା, ସବୁଠୁ ଦୁର୍ଭାଗ୍ୟ ହେଉଛି ସାରା ରାଜ୍ୟରେ ଏଭଳି ଘଟଣା ଅତୀତରେ କେବେ ବି କେହି ଅନୁଭବ କରିପାରିନଥାନ୍ତି। ଦଳ ସାଙ୍ଗରେ ବସିବା, ଦଳ ସାଙ୍ଗରେ ଖାଇବା, ରାତିରେ ରହିବା, ଭୋଟ ତମେ ଯଦି ତମର ରାଜନୈତିକ ଭାବରେ କୌଣସି ଡିଫରେନ୍ସ ଥିଲା, ବକ୍ତବ୍ୟ ଥିଲା, ତମେ ଦେଇପାରିଥାନ୍ତ। ପାର୍ଟି ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେଲା ବେଳକୁ ଯାଇକି ବିପରୀତ। ଏବଂ ଏଇ ଯେଉଁ ବିଶ୍ୱାସଘାତକତା କରାଗଲା, ଏଇ ଯେଉଁ ହର୍ସ ଟ୍ରେଡିଂ କରାଗଲା, ନବୀନ ବାବୁ ରୋକଠୋକ ଆକୁ ଇଣ୍ଟରଭିନ୍ କରି ଯେଉଁଭଳି ଭାବରେ ଏ କଠୋର କାର୍ଯ୍ୟାନୁଷ୍ଠାନ ନେଲେ, କାଲି ତାକୁ ବହିଷ୍କୃତ କଲେ 6 ଜଣଙ୍କୁ। ସବୁଠୁ ଦୁର୍ଭାଗ୍ୟ ହେଉଛି କଟକ କଳଙ୍କିତ ହେଲା। କଟକର 3 ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ କଳଙ୍କ 3 ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି କ'ଣ ତିନି ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଇଭଳି ଭାବରେ ଯେଉଁଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ୍ କ୍ୟାନସଲ୍ ପାଇଁ ମାନ୍ୟବର ସ୍ପିକର ପାଖରେ ଉପସ୍ଥାପନ କରିବା ପାଇଁ ସ୍ପିକର ମହୋଦୟଙ୍କ ପାଖରେ ଅଲରେଡ଼ି ପାର୍ଟି ନିଷ୍ପତ୍ତି କରିଛି। ଏଟା ନ୍ୟାୟିକ ସଂଘର୍ଷ ପତ୍ର ଯିବ ତାଙ୍କୁ କିଭଳି ଭାବରେ ମେମ୍ବରସିପ୍ କ୍ୟାନସଲ୍ ପାଇଁ। ଆଜି ଦିନରେ ଯେଉଁମାନେ ଓଡ଼ିଶାରେ ଅତୀତରେ ଦେଖୁଛନ୍ତି ନବୀନ ବାବୁଙ୍କର କଠୋର ପଦକ୍ଷେପ ପାଇଁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ଏଇ ଯେଉଁ ରହିଛି ବୋଲି ଭାରତବର୍ଷ ନୁହଁ ପୃଥିବୀର ବଳିଷ୍ଠ ଯିଏ ନେତା ଥିଲେ ଶ୍ରୀଯୁକ୍ତ ଜ୍ୟୋତି ବସୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ କ୍ରସ୍ କରିଛନ୍ତି ନବୀନ ବାବୁ। କେବଳ ଓଡ଼ିଶାବାସୀଙ୍କର ପ୍ରତି ବିଶ୍ୱାସ ଆସ୍ଥା, ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସ୍ଥା ଆଉ ଦଳକୁ ପରିଚାଳନା କରିବା ଦକ୍ଷତା, ଏଇଥିପାଇଁ ଭାରତବର୍ଷ ମାନଚିତ୍ରରେ ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନେଇ ଥୋଇପାରିଥିଲେ। Revenue surplus state.
Sir, ଏଇ ପ୍ରସଙ୍ଗରେ ଏବେ କଣ ପ୍ରସଙ୍ଗ?
ଏବେ କଣ, ଏବେ what next, ଏବେ କଣ କରିବେ?
ଆଜି ହେଉଛି ମୁଁ ଆପଣଙ୍କୁ କହିବାର କଥା, କଟକକୁ କଳଙ୍କି, ଓଡ଼ିଶାକୁ କଳଙ୍କିତ କଲେ। କଟକର ଯେଉଁ 3 ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କେଉଁ ଭାଷାରେ ତାଙ୍କୁ ନିନ୍ଦା କଲେ କମ୍ ହେବ? ଏ କଟକବାସୀ କେବେ କ୍ଷମା ଦେବେନି। ଆଉ ଯେଉଁମାନେ କାମ ସବୁ କରିଛନ୍ତି ଅତୀତରେ ଖତ ହେଇଯିବେ, ଖତ। ବିଜୁ ଲିଗାସି କଥା କୁହାଯାଉଛି, କେବଳ ନିଜର ଅପକର୍ମକୁ ଘୋଡ଼େଇବା ପାଇଁ ଖତ ହେଇଯିବେ। ସେଥିରେ ଗତକାଲି ଦେଖିଲି ପ୍ରଭାତ ବାବୁ ବହୁତ ବିସ୍ଫୋରକ କଥା କହିଲେ। କହିଲେ କ'ଣ ତାଙ୍କର ଯେକୌଣସି କଥା ବିସ୍ଫୋରକ। ଆରେ ପାର୍ଟିରେ କିଏ ରହି ପରିଚାଳନା କରିବେ, ସହଯୋଗ କରିବେ, କ'ଣ ପ୍ରଭାତ ବାବୁଙ୍କର କନସେଣ୍ଟ ଦରକାର?
ସାର୍, ପ୍ରଭାତ ତ୍ରିପାଠୀ ସିଧାସଳଖ କହିଛନ୍ତି ନବୀନ ବାବୁ ଜଣେ ଗଣଚୋର।
ସେ ଏଟା ତାଙ୍କ ମୁହଁରେ ଏଟା ଶୋଭା ପାଏ ନା। ନବୀନ ବାବୁ କାହାକୁ ଏଇ ଭାଷା ପ୍ରୟୋଗ କରନ୍ତିନି। ତାଙ୍କୁ ତ ହାଇକୋର୍ଟ ସୁପ୍ରିମକୋର୍ଟ କଲେ ତମେ ଦୋଷୀ ସାବ୍ୟସ୍ତ ବୋଲି ତମକୁ ବେଲ୍ ଆଉଟ୍ ହେଲାନି, ବେଲ୍ ପାଇଲ କିନ୍ତୁ ତମେ କେସ୍ ଉଠିଲା ନାହିଁ। ନବୀନ ବାବୁଙ୍କର କ'ଣ ଅଛି? ତମେ ନବୀନ ବାବୁଙ୍କୁ କହିବାର ସୁଯୋଗ କୋଉଠି ଅଛି? ଓଡ଼ିଶାବାସୀ ଯାହାକୁ 24 ବର୍ଷ ବିଶ୍ୱାସ ଆସ୍ଥା ରଖୁଛନ୍ତି ତାଙ୍କ ଉପରେ ଟିପ୍ପଣୀ ଦେବା ପ୍ରଭାତ ବାବୁଙ୍କର ସେ ନୈତିକତା ଅଛି? ସେ ଅଛି।
ଗୋଟିଏ କଥା, ସମାନ କଥା ଟୁବୁ ତ୍ରିପାଠୀ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି, ଦଳ ଭିତରେ ବିଭ୍ରାଟ ସୃଷ୍ଟି କରିବା ପାଇଁ 2-3 ମାସର ଯୋଜନା ଚାଲିଥିଲା। ବାସ୍ତବିକ ସମସ୍ତେ ଜାଣିଥିଲେ ଯୋଜନା ଚାଲିଥିଲା, ସିଏ ବି କହୁଛି ସତ, ଆପଣ କହୁଛନ୍ତି ସତ, କିଏ କରୁଥିଲା ସାର୍?
2-3 ବର୍ଷ ମାସେ ନୁହଁ, 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କ'ଣ ଆପଣ ଜାଣିପାରୁନଥିଲେ? ଆପଣ ମିଡ଼ିଆ ଫୋକସ୍ କରୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା? ଏ ଦଳକୁ ଦୁର୍ବଳ କରିବା। ଯେତେ ଚେଷ୍ଟା କଲେ ବି, ବିଜେଡ଼ିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି ବିଜେଡ଼ି ସେ କେବେ ସଫଳ ହୋଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।
ଆଜ୍ଞା, ଟଙ୍କା ହର୍ସ ଟ୍ରେଡିଂଟାକୁ ଲୁଚେଇବା ପାଇଁ ବିଭ୍ରାନ୍ତିର କଥା କହୁଛନ୍ତି ନା କଣ?
ଇଏ ସବୁ ଏଇଟା ହେଉଛି ବାସ୍ତବତା। ଯୋଉଟା କହିଲେ ନବୀନ ବାବୁ ସେଇଟା କହିଛନ୍ତି ବୋଲି ସେ ଆଜି ରୋଷର ଶିକାର ହେଉଛନ୍ତି। ପ୍ରଭାତ ବାବୁ କୁହନ୍ତୁ, ତ୍ରିପାଠୀ ମହୋଦୟ କୁହନ୍ତୁ, ବିଶ୍ୱାଳ ମହୋଦୟ କୁହନ୍ତୁ, ରୋଷର ଶିକାର ହେଉଛନ୍ତି। 2 ବର୍ଷ ଧରି ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ଗଭୀର ଷଡ଼ଯନ୍ତ୍ର ଚାଲିଥିଲା। ସେମାନେ ତ ନିଜେ ଆଡମିଟ୍ କରିଛନ୍ତି, ଆମେ 3 ମାସ ହେଲା ଉଦ୍ୟମ କରୁଥିଲୁ। ସେମାନେ ନିଜେ ତାଙ୍କ ମୁହଁରେ ଆଡମିଟ୍ କରିଛନ୍ତି।
ସେମାନେ ଭିକେ ପାଣ୍ଡିଆନଙ୍କ ନାଁ ନେଉଛନ୍ତି ଆଜ୍ଞା।
2 ବର୍ଷ ଧରି।
ଭିକେ ପାଣ୍ଡିଆନ ଯୋଜନା କରିଥିଲେ, ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି।
ଶୁଣ, ବିକେ ପାଣ୍ଡିଆନ ମହୋଦୟ ଓଡ଼ିଶା ପ୍ରତି ତାଙ୍କର ବଳିଷ୍ଠ ସହଯୋଗିତା, ନବୀନ ବାବୁଙ୍କ ପ୍ରତି, ଓଡ଼ିଶା ଡେଭଲପମେଣ୍ଟ ପ୍ରତି, ଆଉ କଟକକୁ ନୂଆ ରୂପରେଖ ଦେବା ପାଇଁ ନବୀନ ବାବୁ ପ୍ରତି ମାସରେ ସମୀକ୍ଷା କରୁଥିଲେ। ଆଉ ଭିକେ ପାଣ୍ଡିଆନ ମଧ୍ୟ ରାତି 4ଟାରୁ ଏଇ ଡେଭଲପମେଣ୍ଟ କରୁଥିଲେ। ଆଙ୍କର କିଛି ଇଟା ଖଣି ଯୋଖିବାର ଆଙ୍କର ଯୋଗ୍ୟତା ଅଛି? ଯେଉଁମାନେ ଆଜି କହୁଛନ୍ତି, ବକ୍ତବ୍ୟ ଦେଉଛନ୍ତି, ମୁଁ ତାକୁ ବିନମ୍ରତା ସହ କହିବି, କଟକ ଡେଭଲପମେଣ୍ଟ ପାଇଁ ତୋର ଭୂମିକା କିଛି ଥିଲା? ଆଜି ଭିକେ ପାଣ୍ଡିଆନ ନାଁ ଦଉଛ।
ନା, ଭିକେ ପାଣ୍ଡିଆନ ଏ ସବୁର ଡାଇରେକ୍ଟର, ଏ ଘଟଣା ଯାହା ହେଇଛି
ଏକରେ
କୁଶପୁତ୍ତଳିକା ଦାହ ହଉଛି।
ତାଙ୍କର
ଏମାନଙ୍କର ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ହେଲେ ନବୀନ ବାବୁଙ୍କୁ, ବିକେ ପାଣ୍ଡିଆନଙ୍କୁ, ସମ୍ପୃକ୍ତ ବାବୁଙ୍କୁ କୋଉ କଥାରେ ଯୋଉ ଭଳିଆ ଅସତ୍ୟ କଥା ସବୁ ଥୋଇଲେ। ସମ୍ପୃକ୍ତ ବାବୁଙ୍କର ପୁରା ଫଟୋ ମାରି ଦେଖିବେ, କଲେଜ ଛକଠୁ ଆରମ୍ଭ କରି ପ୍ରଭାତ ବାବୁ ଫଟୋ ମାରିଛନ୍ତି, ଆଉ କାହାର ନାହିଁ। ସମ୍ପୃକ୍ତ ବାବୁଙ୍କର, ତାଙ୍କର, ସୌଭିକ ବାବୁଙ୍କର ଦେଖିବେ। ଆଜି ସେଇ ସମ୍ପୃକ୍ତ ବାବୁ ତମର ଖରାପ ହେଇଗଲେ। ଏକରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବିକେ ପାଣ୍ଡିଆନ ମହୋଦୟ ହୁଅନ୍ତୁ, ସମ୍ପୃକ୍ତ ମିଶ୍ର ହୁଅନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ଯୋଖି ଆକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଆଜି ଦିନରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଲେ। ମୁଁ ପାର୍ଟିର କୋଷାଧ୍ୟକ୍ଷ। ଆଜି ପ୍ରତି ମାର୍ଚ୍ଚ ମାସ ଶେଷରେ ଆମର ଡକୁମେଣ୍ଟେସନ ଯାଉଛି, ରିଟର୍ଣ୍ଣ ଫାଇଲ୍ ହେଉଛି ଇଲେକ୍ସନ କମିଶନଙ୍କ ପାଖରେ, ଇନକମ୍ ଟ୍ୟାକ୍ସ ପାଖରେ, ଇଡି ପାଖରେ।
ସାର୍, ସେ 4000 କୋଟି
କାହାର କାହାର ଆକାଉଣ୍ଟରେ ଗୋଟିଏ ଟଙ୍କା ଆସିଛି କି ଯାଇଛି, କ'ଣ ଖର୍ଚ୍ଚ ହେଇଛି।
ସାର୍, ସେ ପାର୍ଟି ଫଣ୍ଡ ସେଇ କଥା କୁହନ୍ତୁ, ଯୋଉ ଆକାଉଣ୍ଟ ବାହାରେ ଖୋଲା ହେଇଛି, ଯୋଉ ଟ୍ରଷ୍ଟ ଖୋଲା ହେଇଛି, ସେ ପାର୍ଟି ଫଣ୍ଡ ଟ୍ରାନ୍ସଫର ସେଇଠିକି ହେଇଥାନ୍ତା, 4000 କୋଟି ପ୍ରଭାତ ମିଶ୍ର
ଏ ପ୍ରଭାତ ବାବୁ ଅର୍ଥନୀତିବିଦ? କୌଣସି କଥା ନବୀନ ବାବୁ ନିଜେ ସ୍ପଷ୍ଟ କଲେ ପରା, ମୁଁ ନିଜ ଫଣ୍ଡରୁ ନବୀନ ବାବୁ ଲକ୍ଷେ ଟଙ୍କା ଦେଇ ଖୋଲି ତାଙ୍କର
ନା, ପ୍ରଥମେ କାହିଁ ମାନୁନଥିଲେ? ଆପଣଙ୍କ ଦଳ ମାନିଲା ନାହିଁ।
ଶୁଣ, ଗୋଟେ ଟ୍ରଷ୍ଟ, ତାଙ୍କ ପାରିବାରିକ ଟ୍ରଷ୍ଟ କରିଛନ୍ତି ଏବଂ ତାକୁ ବିଜ୍ଞାନ, ସାହିତ୍ୟ, ସଂସ୍କୃତି ଆକୁ ଆଗେଇବା ପାଇଁ, ସେଥିରେ ଆଙ୍କର କ'ଣ? ଇଏ କାହିଁ ମୁଣ୍ଡ ଖରାପ କରୁଛନ୍ତି?
କଟକରେ ମନା କାହିଁ କରିଲେ ସଂତୃପ୍ତ ମିଶ୍ର ନାହିଁ, ଏମିତି ବେସଲେସ୍ କଥା ଏଇଟା ବୋଲି?
ଏକ ଶୁଣ, ଗୋଟେ ଟ୍ରଷ୍ଟ ସାଙ୍ଗରେ ନବୀନ ବାବୁ ସ୍ପଷ୍ଟ କରିସାରିଲା ପରେ ତାପରେ କୋଉ ଉତ୍ତର ଦରକାର ନାହିଁ।
କାହିଁ ସାର୍?
ସେ ନିଜେ କହିଛନ୍ତି।
ଆଗରୁ କାହିଁ ସାର୍ କାହିଁ ସ୍ପଷ୍ଟ କରିନଥିଲେ?
ଶୁଣ, ଆଙ୍କର ମାନେ ଏମାନଙ୍କର ଅପପ୍ରଚାର ଚକ୍ରାନ୍ତର ସବୁବେଳେ ଉତ୍ତର କିଏ ଦବ?
ବର୍ତ୍ତମାନ
ଏଗୁଡ଼ା ଏମାନେ ବିଜେପି ସାଙ୍ଗରେ ଆଟାଚ ହେଇକି 2 ବର୍ଷ ହେଲା ପୁରା ଦଳକୁ ଦୁର୍ବଳ କରିବା ପାଇଁ ଗଭୀର ଷଡ଼ଯନ୍ତ୍ରରେ ଥିଲେ।
ସାର୍, ପାର୍ଟି ଫଣ୍ଡ କିଛି ହେରଫେର ହେଇନି, ପାର୍ଟି ଫଣ୍ଡ ଟ୍ରାନ୍ସଫର ହେଇନି
କଟକରେ ଦୁର୍ବଳ ହବନି ଦଳ?
ହବାରେ ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପାର୍ଟି ଫଣ୍ଡ ପୁରା ସ୍ୱଚ୍ଛ ଭାବରେ ଭାରତବର୍ଷରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ଜାତୀୟ ଦଳ ଅଛନ୍ତି, ବିଜୁ ଜନତା ଦଳର ପୁରା ଆକାଉଣ୍ଟ, ତା ପ୍ରୋସେସ ସ୍ୱଚ୍ଛ,
ସାର୍।
ଏଇ ଯୋଉ ବିଜେଡିର ଦୁଇ ବିଧାୟକ ଆପଣ ପାଖାପାଖି ରହୁଥିଲେ, କ୍ରସ୍ ଭୋଟିଂ କଲେ, ସେମାନଙ୍କର କହୁଥିଲେ ରାଜନୈତିକ ଭବିଷ୍ୟତ ଅନ୍ଧକାର।
ସବୁଠୁ ଟଫ୍।
କେମିତି ଆପଣ ପ୍ରେଡିକ୍ସନ କରୁଛନ୍ତି ଅନ୍ଧକାର?
ଖତ ହେଇଯିବେ, ଖତ। ମୁଁ ଅନ୍ଧକାର କହୁନି, ଖତ, ତାଠୁ ଆହୁରି ତଳ ସ୍ତର କଥା କହୁଛି।
ଲୋକ କଣ କରିବେ?
ଅତୀତରେ ଇତିହାସ ଦେଖନ୍ତୁ, ଏମାନଙ୍କର ଭାବମୂର୍ତ୍ତି, ଏମାନଙ୍କର ପ୍ରତି ଲୋକଙ୍କର ବିଶ୍ୱାସ ଭରସା, ନବୀନ ବାବୁଙ୍କ ଶଙ୍ଖ ଚିହ୍ନରେ ଜିତି ଆସିଛନ୍ତି।
ସାର୍, ସେଇ ବିଧାୟକ ଏବଂ ତାଙ୍କର ସମର୍ଥକ ଆପଣଙ୍କୁ ମଧ୍ୟ ହଇରାଣ ହରକତ କରିଛନ୍ତି ସିଏମସି ଇଏ ବିଭିନ୍ନ ସମୟରେ।
ଆପଣ ଜାଣି ମୁଁ କିଛି କହିବା ଦରକାର ନାହିଁ। ଯାହା ଯାହା କରିଛନ୍ତି ଆପଣ ଅଙ୍ଗେ ଲିଭେଇଛନ୍ତି।
କଣ କରିଛନ୍ତି
ଏମାନେ ଆପଣ ନିଜେ ଦେଖିଛନ୍ତି କ'ଣ କ'ଣ କରିଛନ୍ତି। ଏମାନେ ଡେଭଲପମେଣ୍ଟର ବିରୋଧୀ। ଏମାନେ ଏତେ ନୈତିକତା ଭାଷଣ ଦେଉଛନ୍ତି, ଆଉ ଥରେ ଇସ୍ତଫା ଦେଇକି ପଦରୁ ଭୋଟକୁ ଯାଉନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମହାମହା ଲିଡର ନଜିର ତିଆରି କରିଛନ୍ତି। ମୋର କହିବା କଥା ହେଉଛି, ମୋର ଗୋଟିଏ ନିବେଦନ,
ସାର୍? ଏଇ ବିଧାୟକ ଯିଏ ଆପଣ ଯାହା କଥା କହୁଛନ୍ତି, ଆପଣଙ୍କୁ କଟକ ଡେଭଲପମେଣ୍ଟ କାମରେ ମଧ୍ୟ ବହୁତ ହଇରାଣ ହରକତ କରିଛନ୍ତି ସିଏମସି କାମ।
ଆପଣ ତ ସବୁ ଦେଖିଛନ୍ତି, ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି ଆପଣ।
ଆପଣ କୁହନ୍ତୁ ଟିକେ।
ମୁଁ ତ କହିଛି ସମ୍ପର୍କରେ ଡେଭଲପମେଣ୍ଟରେ କିଭଳି ଭାବରେ ପ୍ରତିବନ୍ଧକ ତିଆରି କରନ୍ତି। 2 ବର୍ଷ ଧରି ଏମାନେ ଗଭୀର ଷଡ଼ଯନ୍ତ୍ରରେ ଥିଲେ, ଯାହାକି ସୌଭାଗ୍ୟ ରାଜ୍ୟସଭା ନିର୍ବାଚନ ନହେ ଚିନି ରଖ ଭାତାଙ୍କ ବଦନ ପଦାକୁ ନ ଆସେ।
କଟକରେ ବିଜେଡି ଦୁର୍ବଳ ହବନି ଏସବୁ?
ବିଜେଡି କିଛି ବିଜେଡି ଶକ୍ତିଶାଳୀ ବହୁ ନେତା ଠିଆ ହେଇଛନ୍ତି। ଏଇ କନଷ୍ଟିଚୁଏନ୍ସି ମାନଙ୍କରେ କି ସ୍ଥିତି ହେଉଛି ଆପଣ ଦେଖିବେ ଆଉଟା କେଇ ଦିନ ପରେ। ମୁଁ କହିଲି ଖତ ହେଇଯିବେ, ଖତ। ଯୋଉ କଥା କହୁଛି, ବିଜୁ ଜନତା ଦଳ ନବୀନ ବାବୁ ପ୍ରତି ଆଜି ଲୋକଙ୍କର ଆସ୍ଥା ବିଶ୍ୱାସ, ଆଜି ଲୋକ ଲୁହ ଗଡ଼ଉଛନ୍ତି ନବୀନଙ୍କ ଶାସନର ଅନୁପସ୍ଥିତି ପାଇଁ।
ସାର୍, କୁଶପୁତ୍ତଳିକା ଦାହ କରାଯାଉଛି ପାଣ୍ଡିଆନଙ୍କର।
ଶୁଣ, ବିକେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, ସେ ବାହାରେ ଅଛନ୍ତି। ସେ ତାଙ୍କୁ କୁଶପୁତ୍ତଳିକା ଦାହ କରି ଯେତେ କଲେ ବି ତାଙ୍କର ଓଡ଼ିଶା ପ୍ରତି ଅବଦାନ, କଟକ ପ୍ରତି ବିଶେଷ କରି ଅବଦାନ, ଏ ମାଟି ଏ ଜାତି ଆଜି ନୁହଁ, ପରବର୍ତ୍ତୀ ଅବସ୍ଥାରେ ଭୁଲି ପାରିବ ନାହିଁ। ଆଜି ଇଏ ଇଟା ଖଣ୍ଡେ ଯୋଖ ନଥିବା ଲୋକ କୁଶପତ୍ରିକା ପଢ଼ିଲେ କ'ଣ ଅର୍ଥ ଅଛି?
ଆଉ ଗୋଟେ ପ୍ରସଙ୍ଗ,
ଯେ ସାର୍, ସିଏ ବା ଦିଲ୍ଲୀରେ ରହି ସବୁ କରୁଛନ୍ତି, କାଲି ପ୍ରଭାତ ବିଶ୍ୱାଳ କହିଛନ୍ତି।
ଏକରେ ପ୍ରଭାତ ବାବୁ କୋଉଠି ମାଇକ୍ରୋସ୍କୋପି ଜାଣିଛନ୍ତି? ପ୍ରଭାତ ବାବୁଙ୍କର ନୈତିକତା ଅଛି ସମ୍ପର୍କ କହିବା ପାଇଁ? ସିଏ କ'ଣ ସାର୍ଟିଫିକେଟ୍ ଦେବେ ଆମ ବିଜୁ ଜନତା ଦଳ ନବୀନଙ୍କୁ କିଏ ସହଯୋଗ କରିବେ? ସିଏ ତାଙ୍କ ସ୍ଥିତି କ'ଣ?
ସାର୍, ସିଏ ତ ରାଜନୀତି ବାହାର।
ସିଏ ପରା କାଲି ପ୍ରଶଂସାରେ ପୋତି ଦେଉଥିଲେ, ପରା ଚାଟୁକାର ଥିଲେ ସେ, ପ୍ରଶଂସାରେ ପୋତି ଦେଉଥିଲେ ବିକେ ପାଣ୍ଡିଆନକୁ।
ସାର୍, ବାକି ବିଧାୟକ
ଶୁଣ, ସମସ୍ତେ ଆଙ୍କ ଟିଭି ଟିକେ ଦୟାକରି ଭାଇ ଆପଣମାନଙ୍କୁ କହିବି, ମୁଁ ନମ୍ରତାର ସହିତ କହିବି, ମାନ୍ୟବର ବିଧାୟକମାନେ ବା ପ୍ରଭାତ ବିଶ୍ୱାଳ ମହୋଦୟ ତାଙ୍କ ଅତୀତ ଟିକେ ଟେପ୍ ଦେଖନ୍ତୁ, 6 ମାସ, 2 ମାସ, 5 ମାସ ଆଗରୁ ଟିକେ ଦେଖନ୍ତୁ, ଏମାନେ କିଭଳି ଭାବରେ ପୋତି ଦେଉଥିଲେ, ପ୍ରଶଂସାରେ ପୋତି ଦେଉଥିଲେ, ମଞ୍ଚ ତିଆରି କରି ପୋତି ଦେଉଥିଲେ।
ସାର୍, ବାକି ବିଧାୟକ
ଆପଣ ସାର୍ କହିଲେ ଗୋଟେ ଷଡ଼ଯନ୍ତ୍ର ଯୋଉ ହଉଛି, ସେ ଗଭୀର ଷଡ଼ଯନ୍ତ୍ର କଣ ଆକ୍ଚୁଆଲି?
ଗଭୀର ଷଡ଼ଯନ୍ତ୍ର,
ସେ ଷଡ଼ଯନ୍ତ୍ରର ନା କି ଷଡ଼ଯନ୍ତ୍ରର ପ୍ରମୁଖ ଯୋଉ ମୁଖ୍ୟ ଗୋଟେ ଗୋଟେ ପୁରୋଧା ସବୁ କିଏ କିଏ ଆପଣ ଭାବୁଛନ୍ତି?
ବିଜେଡ଼ିକୁ ଦୁର୍ବଳ କରି ଏମାନେ ବିଜେଡ଼ିକୁ ଦଖଲ କରିବାକୁ ଚେଷ୍ଟା କରୁଥିଲେ। ଆପଣ ଯେଉଁମାନେ ଆଜି ସେମାନେ ସବୁ ଷଡ଼ଯନ୍ତ୍ର ଗୋଟେ ବଡ଼ ମାନେ ଯାହା କୁହନ୍ତି ଅଂଶୀଦାର, ଆଉ କହିବାକୁ ପଡ଼ିବ।
ୟାର ଭିତରେ ବାରବାଟୀ କଟକ ବିଧାୟିକା ତାଙ୍କର କ୍ରସ୍ ଭୋଟିଂ କଲେ କଂଗ୍ରେସ ସହିତ, ଆପଣ ଗୋଟେ ପ୍ରକାର ମେଣ୍ଟ କରିଥିଲେ, ଆଶା ଥିଲା, ଆପଣ ବି କହୁଥିଲେ ସୋଫିଆ ମାଟିକୁ ଚୁଜ୍ କରିବେ, ପାର୍ଟି ବି ତାଙ୍କର କହିଥିଲା, କିନ୍ତୁ ମାଟି ପାର୍ଟି ଉଭୟ।
ହଁ, ମୁଁ ଗୋଟେ କଥା କହିବି ଆପଣଙ୍କୁ ସ୍ପଷ୍ଟ ଭାବରେ, ଆପଣ ଗୋଟେ କଥା କହୁଛି, ଆପଣ ଜାଣିଥାନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ଯାହାକୁ ତୁମେ ଭୋଟ ଦେଇଛନ୍ତି, ଯେଉଁ ପାର୍ଟିକୁ, ଯେଉଁ ସିମ୍ବଲକୁ, ସେ ପାର୍ଟିର ନିର୍ଦ୍ଦେଶନାମାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ହତ୍ୟା, କଳଙ୍କିତ, ଗୋଟେ ବ୍ଲାକ୍ ହିଷ୍ଟ୍ରି ତିଆରି କରିଗଲେ। ଆଉ ଯେଉଁଭଳି ବକ୍ତବ୍ୟ ଦେଉଥିଲେ ସୋଫିଆ, ସମସ୍ତେ ବକ୍ତବ୍ୟ ଦେଉଥିଲେ ଆମେ ପାର୍ଟି ସାଙ୍ଗରେ ଅଛୁ, ପାର୍ଟିର ନିର୍ଦ୍ଦେଶରେ କାର୍ଯ୍ୟକାରୀ କରୁଛୁ। ମୋର ସେଠି କହିବା କଥା ଥିଲା, ଯଦି ଗଣତନ୍ତ୍ର ପ୍ରତି ତୁମ ସମ୍ମାନ ଅଛି, ତୁମର ଡିସିଡେଣ୍ଟ ଓପିନିଅନ୍ ବା ତୁମର ଭିନ୍ନ ମତ ଉପସ୍ଥାପନ କରିଥାନ୍ତେ ଲୋକଙ୍କ ପାଖରେ, ଲୋକ ତୁମକୁ କିଛି କହିନଥାନ୍ତେ, କିଛି କହିବାର ନଥିଲା। ଆଜି ଯେଉଁ ଭୂମିକା ନେଇଛ ସେତେବେଳେ ବି କହିପାରିଥାନ୍ତ ଯେ ଏ ମତ ସହିତ। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ବିଜେଡ଼ି ନିର୍ବାଚନ ବୁଝାମଣା ନୁହଁ, ମେଣ୍ଟ ନୁହଁ, ଏଟା ହେଉଛି ଅବାସ୍ତବ ଚିତ୍ର। ଗୋଟେ କମନ୍ କ୍ୟାଣ୍ଡିଡେଟ୍ ନବୀନ ବାବୁ ଘୋଷଣା କଲେ, ତାକୁ ବିଜୁ ଜନତା ଦଳ ସମର୍ଥନ କଲା, କଂଗ୍ରେସ ବି ସମର୍ଥନ କଲା। ବୁଝାମଣା କୋଉଠି, ମେଣ୍ଟ କୋଉଠି ହେଇଗଲା, ଇଏ କୋଉଠି ବ୍ୟବସ୍ଥା ଆସେ?
ଏଇ ଜିନିଷଟା ଆଗକୁ ବିଜେଡିକୁ
ସେଟା ଭବିଷ୍ୟତ କହିବ। ଆଜି ସେ ସମ୍ପର୍କରେ ମୁଁ କହିପାରିବିନି କି ପରିସ୍ଥିତି କହିବ ଭବିଷ୍ୟତରେ କ'ଣ ହେବ। ଏଟା ମେଣ୍ଟ ନୁହଁ କି ବୁଝାମଣା ନୁହଁ, ଗୋଟେ କମନ୍ କ୍ୟାଣ୍ଡିଡେଟ୍, ବୁଦ୍ଧିଜୀବୀ ଲୋକକୁ କମନ୍ କ୍ୟାଣ୍ଡିଡେଟ୍ ନବୀନ ବାବୁ ଘୋଷଣା କଲେ, କଂଗ୍ରେସ ତାକୁ ସମର୍ଥନ କଲା, ଆମେ ସମର୍ଥନ କଲୁ, ସିପିଏମ୍ ସମର୍ଥନ କଲା।
ସାର୍, ଏବେ
କଟକରେ ବିଜେଡି ନେତା କିଏ ଆଜ୍ଞା?
କଟକରେ ବିଜେଡି, ମୁଁ ତ ନିଜେ ମେୟର ଅଛି, ନେତା ତୁମେ ଆପଣ ବୁଝିପାରୁନାହାନ୍ତି। ପ୍ରତାପ ଜେନା ଘର କଟକରେ, ଦେବୀ ମିଶ୍ର ଘର କଟକରେ, ପ୍ରଫୁଲ୍ଲ ସିଂ ଘର କଟକରେ, ଆମେ ଏଠି 4 ଜଣ ନେତା ଅଛୁ, ପରିଚାଳନା କରୁଛୁ, ଆପଣ କ'ଣ ବୁଝିପାରୁନାହାନ୍ତି? ଆଉ କ'ଣ ନେତା ଦରକାର ଅଛି?
ସାର୍, ଦେବାଶିଷ ସାମନ୍ତରାୟ କଣ?
ସିଏ ବି ନେତା ଅଛନ୍ତି ଆଜି ଦିନରେ ବି ସେ ବି ପାର୍ଟି ସାଙ୍ଗରେ ଅଛନ୍ତି।
ସାର୍, ଦେବାଶିଷ ସାମନ୍ତରାୟ ବିରୋଧ କରିଥିଲେ କିନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ।
ଆଜ୍ଞା ଦୁଇ
ସେଟା ଭବିଷ୍ୟତ କହିବ।
ନାଇଁ, ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ୱାଳଙ୍କୁ।
ସେ ଆଜି ଦିନରେ ଦେବାଶିଷ ବି ପାର୍ଟି ସାଙ୍ଗରେ ଅଛନ୍ତି।
ହଁ
ଦୁଇ ବିଧାୟକ କହୁଛନ୍ତି ଆମ ସହିତ ଆମର କନଷ୍ଟିଚୁଏନ୍ସିର ଲୋକ ଅଛନ୍ତି।
ଏଟା ମୁଁ ଆପଣଙ୍କୁ ଗୋଟିଏ ଭାଷାରେ କହିଲି, ଖଟ ହେଇଯିବେ ଲୋକ। ବିଜୁ ବାବୁଙ୍କ ଆଦର୍ଶର ପାର୍ଟି ବିଜୁ ଜନତା ଦଳ, ତାକୁ ତମେ ଫଟୋ ମାରିକି ଛଡ଼େଇ ପାରିବନି, ନମ୍ବର 1। ନମ୍ବର 2 ହେଉଛି ଲୋକଙ୍କର ଆସ୍ଥା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ଇଏ ଦୂରେଇ ଗଲେ ଆଙ୍କ ସ୍ଥିତି କ'ଣ ହେବ? ଅପେକ୍ଷା କରନ୍ତୁ, ଆଉ ବର୍ଷ ପରେ ଆପଣ ଥିବେ, ଆମେ ଥିବା, ଏଇ ଆଲୋଚନା କରିବା ଏମାନଙ୍କ ସ୍ଥିତି କୋଉଠି ଥିବ।
ସାର୍, ଏମାନେ ସବୁ ସିବିଆଇ କେସ୍ରୁ ବଞ୍ଚିବା ପାଇଁ ଏମିତି କରୁଛନ୍ତି।
ଆପଣ ତ ଜାଣୁଛନ୍ତି, ଆମେ ତ ସ୍ପଷ୍ଟ କହିଲୁ, କେଜରିୱାଲା ଯଦି ଖଲାସ ହେଇଗଲେ ସେଇ ସିବିଆଇ କୋର୍ଟରେ, ତମେ କେସ୍ ଖଲାସ ନ ହେଇକି 10 ବର୍ଷ ଚାଲିଲା କାହିଁକି? ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲ, ନ୍ୟାୟ ପାଇଲ ନା, ହାଇକୋର୍ଟ ପର୍ଯ୍ୟନ୍ତ ଗଲ, ନ୍ୟାୟ ପାଇଲ ନା। ଯଦି କେସ୍ର ଗଭୀରତା, ନବୀନ ବାବୁ ଏଥିରେ କ'ଣ ଦୋଷ ଅଛି? ନବୀନ ବାବୁ ତମେ କେସ୍ରେ ପକେଇ ନାହାନ୍ତି।
ସାର୍, ଆପଣ
କଥା ତମର ଏ ବ୍ୟାଧି, ଏଇ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାଧି, ତାକୁ ସିବିଆଇ ଧରିଲା, ତାର ତମେ ଗଲ ହାଇକୋର୍ଟ ଗଲ, ସିବିଆଇ କୋର୍ଟ ଗଲ, ହାଇକୋର୍ଟ ଗଲ, ସୁପ୍ରିମକୋର୍ଟ ଗଲ,
ମାନେ ସିବିଆଇ
ସେଇଥିରୁ
ନ୍ୟାୟ ପାଇଲ ନା। କାହିଁକିନା କେସ୍ଟା ଗଭୀରତା ଅଛି ବୋଲି ତମକୁ କେସ୍ ବେଲ୍ ମିଳିପାରୁନି, ବେଲ୍ ଅଛି, ତମ କେସ୍ଟା ୱିଡ୍ର ହେଇପାରୁନି। ତେଣୁ ସେଥିରେ ନବୀନ ବାବୁଙ୍କର ଦୋଷ କ'ଣ ଅଛି?
ଆଜ୍ଞା, ଗୋଟେ ଦୁଇ ବିଧାୟକ ତାଙ୍କ ବାପା ମାନେ କଣ ଏତେ ମନ୍ତୁକି କି ନିଜ ଗୋଡରେ ନିଜ କୁରାଢି ମାରିବେ ଆଉ ଖତ ହେବାକୁ ଚେଷ୍ଟା କରିବେ?
ସିଏ ତାଙ୍କ ପାଇଁ ଆଉ ବାଟ ନାହିଁ। ବିଜୁ ଜନତା ଦଳରେ ଚାହିଁଥିଲେ ବି ଏଇଭଳିଆ କଳଙ୍କିତ ଅଧ୍ୟାୟ ଭିତରେ ଥିବା ଲୋକ ରହିପାରିବେ। ପାର୍ଟି ତ ତାଙ୍କୁ ସସ୍ପେଣ୍ଡ କରିଛି, ଆଜି ନୁହଁ 2 ବର୍ଷ ଆଗରୁ କରିଛି। ଏମାନେ ସେମାନେ କୌଣସି ପାର୍ଟିର ପୋଜିସନରେ ନାହାନ୍ତି। ଯେଉଁ ସେମାନଙ୍କର ପାର୍ଟିର ପୋଜିସନ ରହିଥିଲେ କି ସେମାନେ କ୍ଷମତା ଛଡ଼ା ରହିପାରିବେ ନାହିଁ।
ସାର୍, ଆପଣମାନେ କେମିତି ଜାଣିପାରିଲେନି ଯେ 2 ବର୍ଷ ହେଲାଣି ଷଡ଼ଯନ୍ତ୍ର କରୁଛନ୍ତି ସେମାନେ? ଆପଣଙ୍କ ଦଳ ଜାଣିପାରିଲାନି, ମିଟିଂରେ ବସେଇଲା, ସବୁ କଲା, ଗଭର୍ଣ୍ଣମେଣ୍ଟ
ଜାଣିପାରି ପାର୍ଟି ତାଙ୍କୁ ପରୀକ୍ଷାଗାରରେ ଲାବୋରେଟୋରୀରେ ପୁରେଇଥିଲା। ପାର୍ଟି ସବୁ ଜାଣିଥିଲା। 2 ଜଣ ବିଧାୟକ କାହିଁକି ନିର୍ବାଚନ ବହୁ ଆଗରୁ ବହିଷ୍କୃତ ହେଉଥିଲେ? ଆପଣମାନେ ତାଙ୍କ ସପକ୍ଷରେ ବହୁତ କଥା କହୁଥିଲେ, ଅରବିନ୍ଦ ବାବୁ ଭଳିଆ ଦେଶପ୍ରେମୀ, ଅରବିନ୍ଦ ବାବୁ ଭଳିଆ ଶିକ୍ଷିତ କେହି ନାହାନ୍ତି।
ଗଭୀର ଷଡ଼ଯନ୍ତ୍ରର କେମିତି ସେ ନାୟକ ଥିଲେ ଏଇ କଥାରୁ ପ୍ରମାଣିତ ହେଉଛି ଏବଂ 3 ମାସ ଆଗରୁ ହେଉଛି ବୋଲି ଆହୁରି ପ୍ରମାଣିତ କରୁଛି ତାଙ୍କରି ମୁହଁରେ।
ଆଜ୍ଞା, ଯଦି ଆପଣ କ୍ୟାଣ୍ଡିଡେଟକୁ ଭୋଟ ଦେଇଥାନ୍ତେ, ତାହେଲେ ଲାବୋରେଟୋରୀରେ ଟେଷ୍ଟଟା କଣ ଫେଲ୍ ହେଇଯାଇଥାନ୍ତା?
ଆମେ ନାଇଁ, ଆମେ ଭୋଟ ଦେଇଥିଲେ ବି ଆମେ ଏମାନଙ୍କ କାର୍ଯ୍ୟକଳାପ ମେଳି ଆପଣ ସବୁ ଜାଣିଛନ୍ତି ଆଗରୁ। ଆମେ ଅନୁଧ୍ୟାନରେ ପାର୍ଟି ଥିଲା। ନବୀନ ବାବୁ ଅତି ଶୃଙ୍ଖଳା ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଉ କଟକ ପ୍ରତି ତାଙ୍କ ମାଟି, ତାଙ୍କ ଜନ୍ମସ୍ଥାନ ନବୀନ ବାବୁଙ୍କର ଦୃଢ଼ତାର ସହିତ ତାକୁ ଅନୁଧ୍ୟାନ କରୁଛନ୍ତି କେମିତି ଲୋକଙ୍କର ଆସ୍ଥା ବିଶ୍ୱାସ ରକ୍ଷା କରିବେ।
ସାର୍, କାଲି ପ୍ରଭାତ ମିଶ୍ର ବାବୁ ଯାହା ରିଆକ୍ସନ ଦେଲେ ଯେ କିଏ ବି ଷଡ଼ଯନ୍ତ୍ର କରିଥିଲା ତାଙ୍କ ଏଗେନଷ୍ଟ ସିବିଆଇ କେସ୍ କରାଯିବ।
ଏଇଟା ବିଜେଡି କାହିଁ କରିବ ନିଜ ଦଳ ଉପରେ? କୋଉଠି କିଏ କରେ? ଏଇଟା ଅବାସ୍ତବ ଯୁକ୍ତି ପ୍ରସଙ୍ଗର କିଏ ଉତ୍ତର ଦେବ? ବିଜେଡି କାହା ବିରୁଦ୍ଧରେ କରିବାର ସୁଯୋଗ ନଥାଏ। କାହିଁକି ନିଜ ଦଳ ଉପରେ କିଏ କରିପାରିବ? ତେଣୁ ତମେ ଯଦି ସ୍ୱଚ୍ଛ ଅଛ, କୋର୍ଟରେ ପ୍ରମାଣିତ ହେବ। ଏଠି କେଜରିୱାଲା ପ୍ରମାଣିତ ହୋଇଗଲେ, ତାଙ୍କ ଟିମ୍ ପ୍ରମାଣିତ ହେଲା, ଆପଣ ପ୍ରମାଣିତ ହେବେ। 10 ବର୍ଷ ଯଦି ଆପଣ କାହିଁକି ମୁକ୍ତ ହୋଇପାରୁନାହାନ୍ତି? ସେ କୋର୍ଟରେ ତ ସେ କଥା ବୁଝୁଛି, କେସ୍ ସେ କଥା ସିବିଆଇ ବୁଝୁଛି। ତମେ କେତେ ସ୍ୱଚ୍ଛ ଅଛ ଏଇଟା କୋର୍ଟ କହିବ, ତମେ କେତେ ସ୍ୱଚ୍ଛ ଅଛ ସିବିଆଇ କହିବ। ଏଇଟା ତ ଆମେ ସାର୍ଟିଫିକେଟ୍ ଦେଇପାରିବେନି, ନବୀନ ବାବୁ ଦେଇପାରିବେନି।